ବାଲେଶ୍ୱରରେ ପାଳିତ ହେଲା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଭିନବ ପ୍ରୟାସ ଆର୍ଟ ଅଫ୍ ଗିଭିଂ ଦିବସ। ସଂଗଠନ ପକ୍ଷରୁ ସମ୍ମାନିତ ହେଲେ ବିଭିନ୍ନ ବର୍ଗର ସେବା ପ୍ରଦାନକାରୀ। ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଭିନବ ପ୍ରୟାସ ଭାବେ 2013 ମସିହାଠାରୁ ପ୍ରତ୍ୟେକ ବର୍ଷ ମେ 17 ତାରିଖକୁ ବିଶ୍ୱର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଭାବେ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ୟୁନିୟନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର, କବି ପ୍ରଶାନ୍ତ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ସାମନ୍ତଙ୍କ ସେବା ମନୋଭାବକୁ ନେଇ ପରିକଳ୍ପନା ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସିଏ ଆମର ଓଡ଼ିଶା ତଥା ବିଭିନ୍ନ ଯେଉଁ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ସମାଜରେ ଅବହେଳିତ, ଆଦିବାସୀ ବା ହରିଜନ, ଏମାନଙ୍କର ଯେଉଁ ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କର ଯେଉଁ ଭୂମିକା ଅଛି, ବିଶେଷ କରି କିସ୍ ଏବଂ କିଟ୍ ପ୍ରତିଷ୍ଠା ସେ କରିଛନ୍ତି, ଯାହା ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ତଥା ବିଶ୍ୱର ବିଭିନ୍ନ ଦେଶରେ, 120ଟି ଦେଶରେ ଏଇଭଳି ଅନୁଷ୍ଠାନ ତାଙ୍କର ଚାଲିଛି ଏବଂ ପାଖାପାଖି 500ଟି ସେଣ୍ଟର ରହିଛି, ଯେଉଁଠି ବିଭିନ୍ନ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ପିଲାମାନଙ୍କୁ ସେଠି ପାଠ ପଢ଼ାଯାଉଛି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି। ସେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆର୍ଟ ଅଫ୍ ଗିଭିଂ, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସେ 10 ବର୍ଷ ହେଲା କରି ଆସିଛନ୍ତି ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ତଥା ଆପଣଙ୍କର ଯେଉଁମାନେ ଅଛନ୍ତି ଅଟୋ ଚାଳକ, ଏମାନଙ୍କୁ ଡାକିକି ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚିତ ଭାବରେ ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସେଟା ଗୋଟେ ପ୍ରକାର ସାହାଯ୍ୟ ସେ କରୁଛନ୍ତି।
ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ ଆରମ୍ଭ ହୋଇଥିବା ଏହି ଦିବସ ବାସ୍ତବିକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ।
ନିଶ୍ଚିତ ରୂପରେ ଏହା ଏକ ମହତ କାର୍ଯ୍ୟ, ଯେ କି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ତଥା ପୃଥିବୀ ପୃଷ୍ଠରେ ଜଣେ ଶ୍ରେଷ୍ଠ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ କୁମାର ସାମନ୍ତଙ୍କର ଇଏ ଏକ ସୁନ୍ଦର ପଦକ୍ଷେପ। ସମାଜରେ ସବୁ ବର୍ଗର ଲୋକମାନଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେବା ପାଇଁ ଇଏ କାର୍ଯ୍ୟକ୍ରମ ଆଜି ଯେମିତି ଆପଣଙ୍କର ଆଶାକର୍ମୀ ହୁଅନ୍ତୁ, ଅଟୋ ଡ୍ରାଇଭର ଭାଇମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେଲୁନ୍ ବାରିକ ଭାଇମାନେ ହୁଅନ୍ତୁ, ସବୁ କ୍ଷେତ୍ରର ସମାଜର ସବୁ ବର୍ଗର ଲୋକମାନଙ୍କୁ ସେ ଆଜି ସମ୍ମାନିତ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କର କୌଳିକ ବୃତ୍ତି ମାଧ୍ୟମରେ ସେମାନେ କେମିତି ଆହୁରି ଆଗକୁ ଯାଇପାରିବେ, ସେଥିପାଇଁ ଡକ୍ଟର ଅଚ୍ୟୁତ କୁମାର ସାମନ୍ତ ତଥା ତାଙ୍କର ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ।
ସାମ୍ବାଦିକ ଉବାଚିକ ମହାନ୍ତି ଏଥିରେ ମଞ୍ଚ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଆରମୂଳା କିସ୍ ଶାଖାର ଆସିଷ୍ଟାଣ୍ଟ ସିଇଓ ବୈଶାଖୀ ଦାସଙ୍କ ସମେତ ଏକ୍ଜିକ୍ୟୁଟିଭ ଷ୍ଟାଫ୍ ଆଶୁତୋଷ ଦାସ ଦିବସବ୍ୟାପୀ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବର୍ଷ ଭାରତ ସମେତ ବିଶ୍ୱର 120ଟି ଦେଶରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହେଉଥିବା ସେମାନେ ସୂଚନା ଦେଇଥିଲେ। ସେହିପରି ଓଡ଼ିଶାର 30 ଗୋଟି ଜିଲ୍ଲାରେ ଏହା ପାଳିତ ହେଉଥିବା ବେଳେ ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦି ହେଲ୍ପ ବା ସାହାଯ୍ୟକାରୀଙ୍କୁ ସାହାଯ୍ୟ। ଏହି ବିଷୟବସ୍ତୁକୁ ନେଇ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରେ ମଧ୍ୟ ଆର୍ଟ ଅଫ୍ ଗିଭିଂର ଅନୁଗାମୀ ଓ ଶୁଭେଚ୍ଛୁମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିବା ସେମାନେ କହିଥିଲେ। ଏହି ଅବସରରେ ବାଲେଶ୍ୱର ପୌରପାଳିକାର 30 ଜଣ ସଫେଇ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର 20 ଜଣ, ଆଶାକର୍ମୀ 50 ଜଣ, ବାରିକ 20 ଜଣ, ଟ୍ରାଫିକ୍ ପୋଲିସ 20 ଜଣ, ଅଟୋ ଡ୍ରାଇଭର 30 ଜଣଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଭିକ୍ଷୁକ 20 ଜଣଙ୍କୁ ଉପହାର ପ୍ରଦାନ କରାଯାଇଥିଲା।